ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଦିନକରେ ଆଉ 65 ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ 9, ବରଗଡ଼ରୁ 7, ସୁନ୍ଦରଗଡ଼ରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଓ ସମ୍ବଲପୁରରୁ 5 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଅନୁଗୋଳ, ବଲାଙ୍ଗୀର, କଟକରୁ 3 ଲେଖାଏଁ କରୋନା ପଜିଟିଭ୍ ପ୍ରାଣ ହରାଇଛନ୍ତି। ଏହି ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5768କୁ ବୃଦ୍ଧି ପାଇଛି। ଏହାସହିତ ଦିନକରେ 1615 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 937 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 678। ଖୋର୍ଦ୍ଧାରୁ ସର୍ବାଧିକ 442, କଟକରୁ 229, ପୁରୀରୁ 123 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,74,000ରୁ ଅଧିକ ହେଲାଣି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟରେ କରୋନା ମୃତ୍ୟୁ ଥମିବାର ନାଁ ନେଉନି। ଦିନକରେ ଆଉ 75 ଜୀବନ ନେଇଛି ମହାମାରୀ। କିନ୍ତୁ ସେପଟେ ଯଦି ଆପଣ ସଂକ୍ରମଣର ତଥ୍ୟ ଦେଖିବେ, ତାହେଲେ ରାଜ୍ୟରେ ସଂକ୍ରମଣ ତଳମୁହାଁ ହେଉଥିଲେ ବି ଉପକୂଳ ଜିଲ୍ଲାଗୁଡ଼ିକରେ କିନ୍ତୁ କମିବାର ନାଁ ନେଉନି। ଯଦି ଆପଣ ଖୋର୍ଦ୍ଧା କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଜି ଆଉ 65 ଜଣଙ୍କର ମୃତ୍ୟୁ ହେଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଉଛି ଏବଂ ଗତକାଲି ମଧ୍ୟ ଡିଏମ୍ଇଟି ସୂଚନା ଦେଇଥିଲେ ଯେ ଯୋଉ ଡେଥ୍ କେସ୍ ଗୁଡାକର ଅଡିଟ୍ ହଉଛି, ଆଉ 10ରୁ 15 ଦିନ ଲାଗିବ ଏବଂ ତାପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଆଜି ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, 1615 ପଜିଟିଭ ଚିହ୍ନଟ ହେଇଛି ଏବଂ ଯଦି ଆପଣ ଦେଖିବେ, ଟେଷ୍ଟିଂ ହେଇଛି 76,946, ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.09। ଏବଂ ଅଗଷ୍ଟ ମାସର ଗାଇଡଲାଇନ 2 ଦିନ ପରେ ଆସିବ ଏବଂ ସେ ଗାଇଡଲାଇନରେ କଣ ସବୁ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜି ମଧ୍ୟ ଆପଣ ଦେଖିବେ କିଭଳି ଭାବରେ କଟକରେ 229 ଏବଂ ଖୋର୍ଦ୍ଧାରେ 442, ଅର୍ଥାତ୍ କୋଉଠି ନା କୋଉଠି ଖୋର୍ଦ୍ଧା ଏବଂ କଟକ ଏ ଦୁଇଟି ଜିଲ୍ଲା ସବୁଠୁ ସମ୍ବେଦନଶୀଳ ଅଛି ଏବଂ ଆଖିଦୃଶିଆ ଭାବେ କରୋନା ସଂକ୍ରମଣ ଏଠି କମୁନାହିଁ। ସେଥିପାଇଁ ଯେତେବେଳେ ଅଗଷ୍ଟ ମାସର ଗାଇଡଲାଇନ ଆସିବ, ଏଇ ଦୁଇଟି ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗାଇଡଲାଇନରେ ବ୍ୟବସ୍ଥା ରହିବ, କଟକଣା ରହିବ ଏବଂ କଟକଣା ଯାହା ଯାହା ଅଛି ତାକୁ ବଳବତ୍ତର ରଖିବା ପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ଆଶା କରାଯାଉଛି। ଏବଂ ଅନ୍ୟ ଯୋଉ ଜିଲ୍ଲା ଦେଖିବେ, ସେ ବାଲେଶ୍ୱରରେ 98 ଅଛି ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ, ଜଗତସିଂହପୁରରେ 96 ଅଛି ଏବଂ କେନ୍ଦ୍ରାପଡ଼ାରେ 40 ରହିଛି। ତ କୋଉଠି ନା କୋଉଠି ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ପୁରୀ ହେଲା 123 ଅଛି, ପୁରୀ, ଖୋର୍ଦ୍ଧା, କଟକ ଏବଂ ଏସବୁ ଜିଲ୍ଲା ଯେହେତୁ ଅଧିକ ସମ୍ବେଦନଶୀଳ ଅଛି, ତ ରାଜ୍ୟ ସରକାର ସେ ଦିଗରେ କିଛି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଅଗଷ୍ଟ ମାସର ଯୋଉ ଗାଇଡଲାଇନ ଆସିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ପାଖାପାଖି 3 ମାସ ଧରିକି ଲକଡାଉନ, ଆଂଶିକ ଲକଡାଉନ, ନାଇଟ୍ କର୍ଫ୍ୟୁ, ସଟଡାଉନ ସବୁ ଲାଗୁ ହେଲା ପରେ ମଧ୍ୟ ଭୁବନେଶ୍ୱର, କଟକରେ କରୋନା ସଂକ୍ରମଣ କମୁନାହିଁ। ଏବଂ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଯୋଉ ତଥ୍ୟ ଦେଇଛି, ପାଖାପାଖି 6ଟି ରାଜ୍ୟ, ଯୋଉଥିରେ ଓଡିଶା ମଧ୍ୟ ରହୁଛି, ଯେଉଁମାନେ କି ଅଧିକ କଣ୍ଟ୍ରିବ୍ୟୁଟ କରୁଛନ୍ତି ପଜିଟିଭ କେସେସରେ। ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଇଏ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କିଭଳି କଣ ପଦକ୍ଷେପ ନିଆଯିବ ସଂକ୍ରମଣକୁ ରୋକିବା ପାଇଁ କଟକ, ଭୁବନେଶ୍ୱରରେ, ତାହା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ଏବଂ ଅନ୍ୟପଟେ ଦେଖିବେ, ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଉ ଆଉ ଏକ ଚିଠି ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ସେଥିରେ କୁହାଯାଇଛି ଯେ ଯୋଉ ଜାଗାରେ ପଜିଟିଭ ଚିହ୍ନଟ ହଉଛନ୍ତି ସେଠି କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ ଏବଂ 5 ସୂତ୍ରୀ ଫର୍ମୁଲାକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ସେ ଟେଷ୍ଟିଂ ହଉ, ଟ୍ରାକିଂ ହଉ, ଟ୍ରିଟମେଣ୍ଟ ହଉ, ଟୀକାକରଣ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏ 5ଟି ଫର୍ମୁଲାକୁ ବ୍ୟବହାର କରିକି କିଭଳି ଭାବରେ ସଂକ୍ରମଣକୁ ରୋକିବା ପାଇଁ ସରକାର ମାନେ ବ୍ୟବସ୍ଥା କରନ୍ତୁ, ଏକଥା ମଧ୍ୟ କୁହାଯାଇଛି। ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ବିଚାର ବିମର୍ଶ ମଧ୍ୟ କରିବେ ଯେ କିଭଳି ଭାବରେ ଅଗଷ୍ଟ ମାସର ଗାଇଡଲାଇନ କଣ ଆସିବ, କଣ କଟକଣା ରହିବ, କେତେଟା ଜିଲ୍ଲା ଖୋଲିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ।
କଟକ ଏବଂ ଖୋର୍ଦ୍ଧାରେ ଯେହେତୁ ସଂକ୍ରମଣ କମୁନାହିଁ, ସେଥିପାଇଁ କିଛି ନୂଆ ଗାଇଡଲାଇନ ବା ସ୍ୱତନ୍ତ୍ର ଗାଇଡଲାଇନ, ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କିଛି ସରକାର ଆଣିପାରନ୍ତି କି, ତା ଉପରେ ମଧ୍ୟ ନଜର ରହିଛି। ହରିହର, ଆପଣ ଯାହା କହୁଥିଲେ, ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।